ବର୍ତ୍ତମାନ ବର୍ଷା ଦିନ ଆରମ୍ଭ ହେଉଥିଲା ବେଳେ କୃଷକମାନେ ବର୍ଷକର ରୋଜଗାର ପାଇଁ ନିଜ ନିଜର ଜମିରେ ମକା ଲଗାଇବା, ଧାନ ବିହନ ବୁଣିବା ଆଦି କାମ ପାଇଁ ତତ୍ପର ହେଉଥିବା ବେଳେ ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ମଞ୍ଜି, ମକା, ଧାନ ବିହନ, ସାର, କୀଟନାଶକ ଆଦି କିଣିବା ପାଇଁ ବିଭିନ୍ନ କୃଷି ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଉପରେ ନିର୍ଭର କରିଥାନ୍ତି। କିନ୍ତୁ କିଛି ନିଷ୍ଟ ସ୍ୱାର୍ଥ ମୁନାଫାଖୋର ବ୍ୟବସାୟୀ ଦୀର୍ଘ ଦିନ ଧରି କଳାବଜାରୀ କରୁଥିବା ଅଭିଯୋଗ ଆସିଲା ପରେ ପ୍ରଶାସନ ତତ୍ପର ହୋଇଉଠିଛି। ଏପରି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଅଞ୍ଚଳରେ। ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବ୍ରଜକିଶୋର ଲେଙ୍କା, କୃଷି ଜିଲ୍ଲା ଅଧିକାରୀ ସତ୍ୟପ୍ରକାଶ ସାମନ୍ତରାୟ, ଗୋଷ୍ଠୀ କୃଷି ଅଧିକାରୀ ମନୋଜ କୁମାର ଦେ, ସହକାରୀ କୃଷି ଅଧିକାରୀ ରଶ୍ମିକାନ୍ତ ସାହୁ, ରାଇଘର ତହସିଲଦାର ଡକ୍ଟର ତୁଷାର ଜ୍ୟୋତି ରଞ୍ଜନ ପ୍ରମୁଖ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରାଇଘର ସଦର ମହକୁମାରେ ଥିବା ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ କରି ସେମାନଙ୍କ କାଗଜପତ୍ର ତନଖି କରି ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ବିଭିନ୍ନ ସାମଗ୍ରୀ ବିକ୍ରି, ବିନା ଲାଇସେନ୍ସରେ କୀଟନାଶକ ଔଷଧ ବିକ୍ରି ଅଭିଯୋଗରେ ତିନିଗୋଟି ଦୋକାନକୁ ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ତଦାରଖ ସମୟରେ ବ୍ୟବସାୟୀ ତ୍ରିନାଥ ପାତ୍ର, ବିକାଶ ବରୋଇଙ୍କ ତଦାରଖ ଅନୁଯାୟୀ କୌଣସି କାଗଜପତ୍ର ଠିକ୍ ନଥିବା ସମୟରେ ବ୍ୟବସାୟୀ ଜଗନ୍ନାଥ ଦୋରାଙ୍କୁ ସ୍ଥାନୀୟ ତହସିଲଦାର ବାରମ୍ବାର ଦୋକାନ ପାଖରେ ପହଞ୍ଚି ଡକରା ଦେବାରୁ ସେ ଖାମଖିଆଲି ଭାବରେ ନ ପହଞ୍ଚିବାରୁ ସେମାନଙ୍କୁ ବିକ୍ରି ନିଷେଧ ନୋଟିସ୍ ଦିଆଯାଇଥିଲା। ଏହି ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ନବରଙ୍ଗପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ସ୍ଥାନୀୟ ତହସିଲଦାରଙ୍କୁ ନେଇ ଏ ସ୍ୱତନ୍ତ୍ର ଟିମ୍ ଆଜିର ଜିଲ୍ଲା ରାଇଘର, ଝରିଗାଁ ଏବଂ ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ସାର ଦୋକାନଗୁଡ଼ିକ ଉପରେ ମିଳିତ ଟିମ୍ର ଅଚାନକ ଚଢ଼ାଉ ହୋଇଛି।
ବର୍ତ୍ତମାନ ଆପଣ ଜାଣନ୍ତି, ବର୍ତ୍ତମାନ ଆମର ଖରିଫ ସିଜନ୍ ଆରମ୍ଭ ହେଇଛି। ଲୋକମାନେ ଆମର ଏ ଅଞ୍ଚଳରେ ଧାନ ଏବଂ ମକା ହେଉଛି ମୁଖ୍ୟ ଫସଲ। ତେଣୁ ଆମର ପ୍ରତ୍ୟେକ ଲୋକ ଆମର ସାର ବ୍ୟବହାର କରନ୍ତି। ରାସାୟନିକ ସାର ଯେଉଁମାନେ ରିଟେଲର ରହିଛନ୍ତି, ସେମାନେ ସମୟ ସମୟ ବିଭିନ୍ନ ଭୁଲ କରୁଛନ୍ତି। ଆମେ ବି ପ୍ରତି ମାସରେ ଆସୁଛୁ, ଦେଖୁଛୁ। ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ, ନୋଟିସ୍ ଦେବା ସତ୍ତ୍ୱେ ସେମାନେ ତାଙ୍କର ଯେଉଁ ରେଟ୍ ଚାର୍ଟଟା ରହିବା କଥା, ରେଟ୍ ଚାର୍ଟଟା ଝୁଲାଉନାହାନ୍ତି। ତା ସହିତ ଆପଣ କେତେ ଷ୍ଟକ୍ ରହିଛି ସେଇଟା ବି ଶୋ କରୁନାହାନ୍ତି ଏବଂ ସମୟ ସମୟ ବି ଯେତିକି ବଜାର ଦର ରହିଛି ତାଠୁ ବି କିଛି ମାତ୍ରାରେ ଅଧିକା ଦରରେ ବି ବିକୁଛନ୍ତି। ତାଙ୍କୁ ବାରମ୍ବାର ୱାର୍ଣ୍ଣିଂ ଦେଲା ପରେ ବି ସେଗୁଡ଼ାକ ସେ ମାନୁନାହାନ୍ତି। ତେଣୁ ତା ପାଇଁ ଆମେ ଆଜି ଗୋଟେ ଟିମ୍, ଆମର ତହସିଲଦାର, ମୁଁ, ଆମର ADO, block level officer, ଆମେ ସମସ୍ତେ ଆସି ସେମାନଙ୍କର ସମସ୍ତଙ୍କର ବିକ୍ରୟ ବନ୍ଦ କରିଛୁ ଏବଂ ସେ ବିକ୍ରୟ ତାଙ୍କର ଠିକ୍ ଠିକ୍ ତାଙ୍କର ରେକର୍ଡ଼ସ୍ ପ୍ରଡ୍ୟୁସ୍ କଲା ପରେ ଆମର ତାଙ୍କର ବିକ୍ରୟ ପାଇଁ ଆଦେଶ ଦେବୁ। ଆମର ଯେଉଁ କୃଷକ ଭାଇମାନେ ଅଛନ୍ତି, ଆର ଫାଇଦା ନେବେ, ଲାଭ ଉଠାଇବେ ଏବଂ ଯେତିକି ରେଟ୍ ଅଛି ସେଇ ରେଟ୍ରେ ବିକିବେ। ଏବଂ ଆ ପାଇଁ ଆମେ ଗୋଟେ ଯୋଜନା ବି କରିଛୁ। ଆମର ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀ ଏବଂ କୃଷି ଅଧିଦର୍ଶକ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ବିଭିନ୍ନ ଦୋକାନକୁ ଟ୍ୟାଗ୍ କରିଦେଲେ, ତାଙ୍କ ପ୍ରେଜେନ୍ସରେ ବିକ୍ରି କଲେ ଏମାନେ ଆଉ ଅଧିକା ଦର ନେଇପାରିବେ ନାହିଁ। ଆମର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। ପ୍ରତି ପଞ୍ଚାୟତରେ ଆମେ 200 ଚାଷୀଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି ଏବଂ ସେମାନେ ଅନ୍ୟ ଚାଷୀମାନଙ୍କ ସହିତ ଲିଙ୍କ୍ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ସିଧାସଳଖ ଏଇ ଯେଉଁ ସାରର ରେଟ୍ ପ୍ରତି ମାସରେ ଆମେ ଜଣାଉଛୁ, ପ୍ରତି ସପ୍ତାହରେ ମଧ୍ୟ ଜଣାଉଛୁ ଏବଂ ଦୈନିକ ମଧ୍ୟ ବିଭିନ୍ନ ବାର୍ତ୍ତା ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ସେ ନିଜେ ତାଙ୍କ ତଦାରଖରେ ପଠାଉଛନ୍ତି, ସେଗୁଡ଼ାକ ମଧ୍ୟ ଆମେ ଲୋକମାନଙ୍କୁ ଜଣାଇ ଦେଉଛୁ।
Bureau report, Google news.